କାନ୍ଦୁଛନ୍ତି ସାର୍ଥକଙ୍କର ପରିବାର। ପୁଣି ଆସିଲା ଛାତି ଥରା ଖବର। ସମୁଦ୍ର ମଝିରେ ପୁଅକୁ ନ ପାଇ କାନ୍ଦୁଥିଲେ ସାର୍ଥକଙ୍କ ମା। ଏବେ ପୁଣି ସମୁଦ୍ର ମଝିରେ ମିଳିଛି ଜଣେ ଓଡ଼ିଆ ପୁଅର କଙ୍କାଳ। ଜାହାଜ ମାଲିକଙ୍କ ଷଡ଼ଯନ୍ତ୍ର ନା ମୃତ୍ୟୁ ପଛରେ କିଛି ଅଲଗା କାରଣ? ସମୁଦ୍ର ମଝିରେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯାଇଥିଲେ ମା ଓ ମାମୁଁ, ଆଉ କହିଲେ ମିଳିନି କିଛି ଅତାପତା। ହେଲେ ଏପଟେ ସମୁଦ୍ର ମଝିରେ ଭାସୁଛି ଆଉ ଜଣେ ଓଡ଼ିଆ ପୁଅର ମୃତଦେହ। କିଏ କରିଛି ଷଡ଼ଯନ୍ତ୍ର? କେମିତି ହେଉଛି ଏହି ସମୁଦ୍ର ମଝିରେ ମୃତ୍ୟୁ? ହଁ ଆଜ୍ଞା, ମିଳିଥିବା କଙ୍କାଳ ବିଷୟରେ ଖବର ଦେବା ଆଗରୁ ଏପଟେ ସେହି ସମୁଦ୍ର ମଝିରେ ନିଖୋଜ ହୋଇଯାଇଥିବା ସାର୍ଥକ ମହାପାତ୍ରଙ୍କୁ ନେଇ ଆସିଛି ଖବର ଯେ ମା ଓ ମାମୁଁ ଦୁଇ ଜଣ ସିଙ୍ଗାପୁର ଯାଇଥିଲେ। ସେହି ଜାହାଜରେ ଖୋଜାଖୋଜି କରିଥିଲେ ପୁଅକୁ, ଏମିତିକି ସାର୍ଥକଙ୍କ ଚ୍ୟାମ୍ବରକୁ ଯାଇଥିଲେ। ଆଉ ମା ଯାହା ଦେଖିଥିଲେ କାନ୍ଦି ପକାଇଥିଲେ। ଦେଖିଥିଲେ କ୍ୟାବିନ୍ ଭିତରେ ସେଫ୍ଟି ଜ୍ୟାକେଟ୍ ଆଉ ଜୋତା କିଛି ନାହିଁ ପୁଅର। ଆଉ ଏହାକୁ ଦେଖି ସେମାନଙ୍କର ସନ୍ଦେହ ଆହୁରି ବଢ଼ିଥିଲା। ଜାହାଜ ଅଧିକାରୀଙ୍କ ଉପରେ ସନ୍ଦେହ କରିଥିଲେ, ଯାହାକୁ ନେଇ ମା କହିଛନ୍ତି ଜାହାଜ ଅଧିକାରୀମାନେ ଆମକୁ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ଆଉ ଏପଟେ ପୁଅକୁ ଖୋଜିବାରେ ଜାହାଜ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରୁନଥିବା ନେଇ ସିଙ୍ଗାପୁର ସ୍ଥିତ ଭାରତୀୟ ଦୂତାବାସକୁ ଯାଇ ସେଠାରେ ଅଭିଯୋଗ କରିଛନ୍ତି। ତେବେ ସମୁଦ୍ର ମଝିରେ କ'ଣ ପ୍ରକୃତିରେ ଘଟିଥିଲା, ସେ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟ ଘେରରେ ରହିଛି। ହେଲେ ଏପଟେ ଆଉ ଏକ ଖବର ସାମ୍ନାକୁ ଆସିଛି, ଚକିତ କରିଦେଇଛି ସମସ୍ତଙ୍କୁ। ସମୁଦ୍ର ମଝିରୁ ଆଉ ଜଣେ ଓଡ଼ିଆ ପୁଅ ଯିଏକି କ୍ୟାପ୍ଟେନ୍, ତାଙ୍କର କୁଆଡ଼େ କଙ୍କାଳ ମିଳିଛି। ହେଲେ ଏପର୍ଯ୍ୟନ୍ତ ଘରକୁ ଆସିନି। ହଁ ଆଜ୍ଞା, ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ ନେଇ ଓଡ଼ିଶାରୁ ସିଙ୍ଗାପୁର ଯାଏଁ ଆଶଙ୍କା ଲାଗି ରହିଛି। ଆଉ ଏହାରି ଭିତରେ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ମଝି ଦରିଆରେ ଜାହାଜ ଭିତରେ ଜଣେ ଓଡ଼ିଆ କ୍ୟାପ୍ଟେନଙ୍କର ହୃଦଘାତରେ ଜୀବନ ଚାଲିଯାଇଛି। ତାଙ୍କ ନାଁ ହେଉଛି କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ପାତ୍ର। ତାଙ୍କ ଘର ହେଉଛି ନୟାଗଡ଼ ଓଡ଼ ଗାଁରେ। ପରିବାର ଲୋକେ ବ୍ରହ୍ମପୁର ଅଞ୍ଚଳରେ ରୁହନ୍ତି। ବଡ଼ କଥା ହେଉଛି, ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ 3 ଦିନରୁ ଅଧିକ ସମୟ ବିତିଗଲାଣି, ହେଲେ ତାଙ୍କ ମୃତଦେହ ଏଯାଏଁ ଫେରିନି, ଯେଉଁଥିପାଇଁ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଆଉ ସେପଟେ ମଧ୍ୟ ସାର୍ଥକଙ୍କର ମା ଆଉ ମାମୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଏପର୍ଯ୍ୟନ୍ତ ପୁଅ ସାର୍ଥକ କେଉଁଠି ଅଛି, କେମିତି ତାକୁ ପାଇବେ, କେଉଁ ଅବସ୍ଥାରେ ସେ ଥିବ, ଏସବୁ ପ୍ରଶ୍ନର ଉତ୍ତର ସେମାନେ ପାଇପାରୁନାହାନ୍ତି। ଆଉ ଏହାକୁ ନେଇ ସେମାନେ ବାରମ୍ବାର ଚେଷ୍ଟା ଜାରି ରଖିଛନ୍ତି ଯେ କେଉଁଠି ତାଙ୍କ ପୁଅ ସାର୍ଥକ। Bureau report, Odisha Bhaskar.